ଜାନୁଆରୀ 21ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏବେ ଭୋଟର ତାଲିକାରେ ସଂଶୋଧନ ଚାଲିଛି। ଭିଭିପ୍ୟାଟ୍ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆସନ୍ତା 7 ତାରିଖରୁ ସବୁ ନିର୍ବାଚନ ମଣ୍ଡଳୀରେ ମକ୍ ପୋଲିଂ କରାଯିବ।
ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସରି ଆସୁଛି ଭୋଟର ତାଲିକା ପ୍ରସ୍ତୁତି। ଆଗାମୀ ବିଧାନସଭା ନିର୍ବାଚନରେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ବ୍ୟବହାର ହେବ ଭିଭିପ୍ୟାଟ୍। ପୂର୍ବରୁ କେବଳ ବିଜେପୁର ଉପନିର୍ବାଚନରେ ବ୍ୟବହାର ହୋଇଥିଲା। ଏନେଇ ସଚେତନତା ସୃଷ୍ଟି ଲାଗି ଆସନ୍ତା 7 ତାରିଖରୁ ଆରମ୍ଭ ହେବ ମକ୍ ପୋଲିଂ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରାୟ 7ଟି ଭ୍ରାମ୍ୟମାଣ ଗାଡ଼ି ବୁଲିବ।
ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି ପ୍ରତି ରାଜ୍ୟ ସରକାରଙ୍କୁ, ପ୍ରତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କି ସେମାନେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ପ୍ରଚାର ପ୍ରସାର ବ୍ୟାପକ ଭାବରେ ହାତକୁ ନେବେ। ସେହି କ୍ରମରେ ଆଗାମୀ 7 ତାରିଖ ଦିନ, ଆସନ୍ତା 7 ଜାନୁଆରୀ ଠାରୁ ଆମେ ରାଜ୍ୟ ସାରା ଇଭିଏମ୍ ଏବଂ ଭିଭିପ୍ୟାଟ୍ ସଚେତନତା ଅଭିଯାନ ଆରମ୍ଭ କରୁଛୁ।
ରାଜ୍ୟରେ ଅଛନ୍ତି ପ୍ରାୟ 3 କୋଟି 24 ଲକ୍ଷ ଭୋଟର। ସଂଶୋଧିତ ଭୋଟର ତାଲିକାରେ 12 ଲକ୍ଷ ଅଧିକ ଭୋଟର ସାମିଲ ହେବେ। ଏଥିରୁ ପ୍ରାୟ 5 ଲକ୍ଷ ନୂଆ ଭୋଟର। ସେହିଭଳି 2 ଲକ୍ଷ ଦିବ୍ୟାଙ୍ଗ ଭୋଟର ଚିହ୍ନଟ ହୋଇଛନ୍ତି। ଯେଉଁ ବୁଥରେ ଅଧିକ ସଂଖ୍ୟକ ଦିବ୍ୟାଙ୍ଗ ଭୋଟର ଥିବେ, ସେଠାରେ ଭିଭିପ୍ୟାଟ୍ରେ ବ୍ରେଲି ବ୍ୟବସ୍ଥା ଲାଗୁ କରାଯିବ। ଏବେ ରାଜ୍ୟରେ 89,351ଟି ଭିଭିପ୍ୟାଟ୍ ମେସିନ୍ ଥିବାବେଳେ 89,337ଟି ବ୍ୟାଲଟ୍ ୟୁନିଟ୍ କରାଯାଇଛି।
ଇଭିଏମ୍ ଉପରେ ବ୍ରେଲ୍ ଆମେ ଚେଷ୍ଟା କରୁଛୁ ଲଗାଇବାର ଲାଗି, ପ୍ଲସ୍ ଆମେ କଥାରେ ଅଛୁ with Directorate of Printing and Publication କି ଯେତିକି ବୁଥରେ, ବିଶେଷ କରି ଯେଉଁ ବୁଥରେ ଅଧିକ କି ଯେଉଁ କନଷ୍ଟିଟ୍ୟୁଏନ୍ସିରେ ଅଧିକ ସଂଖ୍ୟକ ବ୍ଲାଇଣ୍ଡ ଭୋଟର୍ସ ଅଛନ୍ତି, ତାଙ୍କ ପାଇଁ ବ୍ରେଲ୍ର ଡମି ବ୍ୟାଲେଟ୍ ପେପର ମଧ୍ୟ ଆମେ ପ୍ରସ୍ତୁତ କରୁଛୁ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟରେ ପହଞ୍ଚିଥିବା ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରାଥମିକ ଯାଞ୍ଚ ଆରମ୍ଭ ହୋଇଛି। 25 ତାରିଖ ସୁଦ୍ଧା ଯାଞ୍ଚ ସରିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।